ଗତ ଶନିବାର ବରଗଡ଼ର ହାଜତ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପୋଲିସ କର୍ମୀଙ୍କ ନାମରେ 302 କେସ୍ ରୁଜୁ କରି ତୁରନ୍ତ ଗିରଫ କରିବାକୁ ସମ୍ବିଧାନ ସୁରକ୍ଷା ମଂଚ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦେଇଛନ୍ତି। ସେହିପରି ମୃତକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି ହୋଇଛି। ମଙ୍ଗଳବାର ଜିଲ୍ଲାପାଳ ଅଫିସ ଆଗରେ ସମ୍ବିଧାନ ସୁରକ୍ଷା ମଞ୍ଚର ସଭ୍ୟମାନେ ଧାରଣାରେ ବସିଥିଲେ। ସନ୍ଦିଗ୍ଧ ଭାବେ ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁକୁ ନେଇ ବରଗଡ଼ରେ ଜନ ଆକ୍ରୋଶ ଦେଖାଦେଇଥିଲା। ଏପରିକି ପୋଲିସ ନିର୍ଦ୍ଦୟ ଭାବେ ଲାଠିଚାଳନା କରିଥିଲା, ଯାହାକୁ ସମସ୍ତେ ନିନ୍ଦା କରିଥିଲେ। ଆବାହକ ପବିତ୍ର ଦେହେରୀ, ରମେଶ ମହାପାତ୍ର, ଜ୍ୟୋତ୍ସ୍ନା ପାଇକ, ମରିୟମ ବାର୍ଲା, ବାସମତୀ ବଛୋର, ଭବାନୀ ସାହୁ, ଅମିତା ପାତ୍ର ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପୋ ସ୍ମାରକପତ୍ର ଗ୍ରହଣ କରିଥିଲେ।
ଚନ୍ଦ୍ରକାନ୍ତି ନାୟକ।
ତ କାଣା କହିବେ, ଆଜି ଗୋବିନ୍ଦ କୁମ୍ଭାରଙ୍କୁ ତାଙ୍କ ଡେଥ୍ ହେବା, ପୋଲିସ କଷ୍ଟଡି ଡେଥ୍ ହେବା, ଆଜି 4 ଦିନ ବିତିଲାଣି, ତ କ'ଣ କହିବେ ତାକୁ ନେଇକି?
ତାକୁ ନ୍ୟାୟ ମିଲବା। ସେ ଗୋଟେ ମାଆର ବାପାର ଗୋଟେ ପୁଅ, ସେ ପୁଅ ହଜେଇଛନ୍। ଗୋଟେ ଭାଇର ସେ ଆମର ତାଙ୍କର ନାନୀ ବହେନ ଆମେ ସମସ୍ତେ ହଜେଇଛୁଁ। ଆମର୍ ଭାଇ ନାଇଁ ହେଲେ ବି, ଆମର୍ନୁ ଛୋଟ ଜାତ ହେଲେ ବି ସେ ମଣିଷ ଏ। ମଣିଷକେ ସମ୍ମାନ ନାଇଁ ଦେଇକି ମଣିଷ ହତ୍ୟା କଲେ କାଁ କରି? ତାକେ ରାତି ଉଠେଇକରି ଆଣିଲେ କାଁ କରି? ଏକ ଦୁଇ ନମ୍ବରରେ ଲାଠି ଚାର୍ଜ ହେଲା କାଁ କରି? ତିନି, ଆମର୍ ଭାଇକେ ହଜେଇଛୁଁ, ତାର୍ ସ୍ତ୍ରୀ କାଁ କରି ତାର୍ ହଜବେଣ୍ଡକେ ହଜାଲା? ସେ ଭର୍ଣ୍ଣା ଦେଉ, ଭର୍ଣ୍ଣା ଦେଇ ନା ପାର, କିନ୍ତୁ ଆମକୁ କାଁ କରି ଏସବୁ କଲେ? ନ୍ୟାୟ ମିଲବାର୍ କଥା। ଲାଠି ଚାର୍ଜ କାଁ କରି ହେଲା, ସେଟା ଆଗ ଧରବାର୍ କଥା। କାଁ କରି ସବୁ କଲେ? ଆମକୁ ଆମର୍ ଭାଇକେ ଦରକାର। ଭାଇ ଲାଗି ଯେତେ ଯେତେ ଜଣ ସସ୍ପେଣ୍ଡ ହେବେ ଏକ, ଦୁଇ ନମ୍ବର ଫାଶୀ ପାଇବେ।
ପୋଲିସ ପ୍ରଶାସନ ତରଫରୁ 5 ଜଣଙ୍କୁ ନିଲମ୍ବିତ କରାଯାଇଛି, ତା ନେଇ କ'ଣ କହିବେ?
ତା ଯେନ୍ ମାନେ ଅଛନ୍, ତାଙ୍କର ଯଦି ନା ଜାନିଛନ୍, ତାଙ୍କ ସ୍ତ୍ରୀକେ ଚିହ୍ନବାର୍ କଥା। ରାତି ଯାଇଥିଲେ ପାଞ୍ଚ ଜଣ ସାତ ଜଣ, ସେମାନେ ଚିହ୍ନବେ। ହେଲା, ଆମର୍ ଭଉଣୀ ଏ, ଆମର୍ ଭାଇ ଏ, ଆମର୍ ସବୁ ଆମର୍ ଛୁଆ ପିଲା ହେଲା। ତାହାକୁ ନ୍ୟାୟ ମିଳିଲେ ଆମ ସମସ୍ତଙ୍କୁ ମିଲବା। ପୁଲିସ ଷ୍ଟାଫ୍ କାଁ କରି ଅବହେଳା ହେଲେ? କାଁ କରି ଏଇଟା ହେଲେ?
ତ ଆପଣ ଆଗାମୀ ପଦକ୍ଷେପ କାଣା ରହିବା ଯଦି ଆପଣ ଦାବି ପୂରଣ ନା ହେଲେ?
ଆମର୍ ଦାବି ପୂରଣ ଯେତେବେଲେ ତକ୍ ନାଇଁ ହେବା, ଆମେ ଥାନା ବନ୍ଦ କରିପାରମୁ, କଲେକ୍ଟର ଅଫିସ୍ ବନ୍ଦ କରିବୁ, ବରଗଡ଼।
ସମ୍ବିଧାନ ସୁରକ୍ଷା ମଞ୍ଚର ସଦସ୍ୟ ରମେଶ ମହାପାତ୍ର। ଆପଣ ଜାଣିଥିବେ, ଗଲା 25 ତାରିଖ ଦିନ ବରଗଡ଼ର ପୁଲିସ ଗୋବିନ୍ଦ କୁମ୍ଭାରକୁ ରାତି 2 ବଜେ ମଦ ପିଇକରି ଉଠେଇକରି ଆଣି ଆସିଛନ୍। କାଣା ତାଙ୍କର ଅପରାଧ ଥିଲା ପଚରାଲେ ତାଙ୍କର ପରିବାର ଲୋକମାନେ ବେଲେ ପୁଲିସ କୌଣସି ପ୍ରକାର ଉତ୍ତର ଦେଇ ନାଇଁ ପାରି। ସେତେବେଳେ ସୁସ୍ଥ ଥିଲା ବୋଲି ପରିବାର ଲୋକେ ଦାବି କରୁଛନ୍। 25 ତାରିଖ ସକାଳୁ ଦେଖିଲା ବେଲେ ତାହାକେ ପିଟି ପିଟି କରି ମାରି ଦେଇଛନ୍ ବୋଲିକରି ପରିବାର ଲୋକେ ଅଭିଯୋଗ କଲା ପରେ ବରଗଡ଼ର ଗାନ୍ଧୀ ଚୌକ ଜାଗାରେ ରାସ୍ତା ଅବରୋଧ ହେଇଥିଲା। ରାସ୍ତା ଅବରୋଧ ପରବର୍ତ୍ତୀ ପରେ ଲାଠି ଚାର୍ଜ ବି ହେଇଥିଲା। ଆପଣମାନେ ଏ ଘଟଣା ବିଷୟରେ ଅବଗତ। ଆଜି ଆମେ ଯେନ୍ ସମ୍ବିଧାନ ସୁରକ୍ଷା ମଂଚ ତରଫରୁ ଦାବି ରଖିଛୁ, ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ ଲୋକମାନେ ପିଟି କରି ମାରି ଦେଇଛନ୍, ଯେନ୍ ପୁଲିସ ପିଟି କରି ମାରି ଦେଇଛେ, ସେ ପୁଲିସକେ ତୁରନ୍ତ ଗିରଫ କରାଯାଉ, ତାହାକେ ସସ୍ପେଣ୍ଡ କରାଯାଉ ଏବଂ ଗୋବିନ୍ଦ କୁମ୍ଭାର ପରିବାରକେ 1 କୋଟି ଟଙ୍କା ସରକାର ତରଫରୁ ସାହାଯ୍ୟ କରାଯାଉ। ଏବଂ ଏନ୍ତା ଅପରାଧିକ ମାନସିକତା ଯେନ୍ମାନଙ୍କର ପୁଲିସମାନଙ୍କର ଅଛେ, ସାଧାରଣ ଲୋକଙ୍କର ଅଛେ, ତାକୁ ଠିକ୍ ଭାବରେ ଶାସନ କରାଯାଉ। କାରଣ ଆମେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ବରଗଡ଼ ଜିଲ୍ଲାରେ ବାରମ୍ବାର ଦେଖବାର୍କେ ପାଉଛୁଁ। କେତେବେଳେ ଚୋରି ହେଉଛେ, କେତେବେଳେ ଡକାୟତି ହେଉଛେ, କେତେବେଳେ ରେପ୍ ଆଣ୍ଡ ମର୍ଡ଼ର ହେଉଛେ। ତେଣୁ କରି ଆଇନ ଶୃଙ୍ଖଳା ସୁରକ୍ଷା କରବାର୍ ଲାଗି ପୁଲିସ ବାହିନୀକୁ ରଖିଥିବାର ବେଲେ ଆଜି ତାକର ଶ୍ରେଣୀରୁ ଯେହେତୁ ଗୋଟେ ଅନ୍ୟାୟ ହେଇଛେ, ତାକର ଶ୍ରେଣୀରୁ ଯେହେତୁ ଗୋଟେ ବିଶୃଙ୍ଖଳା ତିଆରି କରାଯାଇଛେ, ସେଥିର୍ଲାଗି ଆମେ ସମ୍ବିଧାନ ସୁରକ୍ଷା ମଂଚ ତରଫରୁ ସେଇ ପୁଲିସ ଭାଇମାନଙ୍କୁ ନିନ୍ଦା କରୁଛୁ, ଆମେ ଭର୍ତ୍ସନା କରୁଛୁ।
ବିଭିନ୍ନ ମହଲରେ ଦେଖାଯାଇଛି କରେକ୍ସ ଟ୍ୟାବଲେଟ୍ ଯେତିକି ପୋଲିସ ମାନେ ନିଜେ ଧରୁଛନ୍ତି, କିନ୍ତୁ ସେ ଯେଉଁଦିନ ସେ ଗୋବିନ୍ଦ କୁମ୍ଭାରକୁ ପୋଲିସ ମାନେ ଉଠେଇ ସେମାନେ ମଦକ୍ତ ଅବସ୍ଥାରେ ଥିଲେ, ତ ତାକୁ ନେଇ କ'ଣ କହିବେ?
ସେତ୍କି ଲାଗି ଆମେ କହିବାର୍ ଲାଗି ଚାହୁଁଛୁ, ଯେନ୍ମାନେ ରକ୍ଷକ ଯଦି ଭକ୍ଷକ ସାଜିବେ ବା ଯେନ୍ମାନେ ଶାନ୍ତି ଶୃଙ୍ଖଳା ରକ୍ଷାକାରୀ ବାହିନୀ ଆନ୍, ସେମାନେ ଯଦି ବିଶୃଙ୍ଖଳା ତିଆରି କରିବେ, ସେମାନେ ଯଦି ଶାନ୍ତିଟାକେ ଗୋଟେ ଅଶାନ୍ତି ତିଆରି କରିବେ, ତାହେଲେ ସମାଜରେ ନ୍ୟାୟ ନାଇଁ ମିଳିପାରେ। ତେଣୁ କରି ଆମେ ଯେନ୍ ଭାଇମାନେ, ଯେନ୍ ପୁଲିସ ଭାଇମାନେ ଏଇ ଅପରାଧିକ କାମ କରିଛନ୍, ସେମାନଙ୍କୁ ନିନ୍ଦା କରବାର୍ ସାଙ୍ଗେ ସାଙ୍ଗେ ଆମେ ଦାବି କରୁଛୁ ଯେ ସେମାନେ ଗୋଟେ ସୁସ୍ଥ ବାତାବରଣ ଆନୁନ୍ ଓ ପୁଲିସ ପ୍ରତି ବିଶ୍ୱାସ ଫେର୍ ଥରେ ବରଗଡ଼ ଜିଲ୍ଲାର ଜିଲ୍ଲାବାସୀଙ୍କୁ ଦଉନ୍।
ଧନ୍ୟବାଦ। ପରିଚୟଟା ଦେବେ।
ଅମିତାଭ ପାତ୍ର, ସମ୍ବିଧାନ ସୁରକ୍ଷା ମଞ୍ଚର ଜଣେ ସମର୍ଥକ ସଦସ୍ୟ।
ପୋଲିସ ହେଫାଜତରେ ମୃତ୍ୟୁ ଗୋବିନ୍ଦ କୁମ୍ଭାର ଆଜି 3 ଦିନ 3.5 ଦିନ ହେଇଗଲାଣି, ତ ତାଙ୍କୁ ନ୍ୟାୟ ମିଳୁନାହିଁ, କ'ଣ କହିବେ ତାକୁ ନେଇକି ଆଜି?
ସରକାରୀ ସ୍ତରରୁ ସେମାନେ ଯାହା କହୁଛନ୍ତି ଯେ ସେ ତାକୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ FIR police ତରଫରୁ ବି ହେଲା ନାହିଁ କି ଇଏ ତରଫରୁ ହେଲା ନାହିଁ। ପୂର୍ବରୁ ମଧ୍ୟ ଅନେକ ଘଟଣା ଏମିତି ହେଇଛି। ଆମେ ମାଖନୁ ବାଗଙ୍କ କେସ୍ ନିଜେ ମୁଁ ସେଥିରେ ରହିଥିଲି। ଆମେମାନେ ଇନଭେଷ୍ଟିଗେସନ୍ ଆମେମାନେ କରିଥିଲୁ, ଦେଖିଛୁ କେଉଁ ପ୍ରକାର ଇନଜଷ୍ଟିସ୍ ହେଇଛି ବିଭିନ୍ନ ଜାଗାରେ। ଏ ପ୍ରକାର ଯେଉଁ ଇଏ ହେଇଛି, ମାନେ ପୋଲିସ ଦ୍ୱାରା ଯେଉଁ ପ୍ରକାର ହେଇଛି, ଏଥିରେ ଜଷ୍ଟିସ୍ ଲୋକଙ୍କୁ ମିଳିବାର ସମ୍ଭାବନା ଆମେ ଦେଖୁନାହୁଁ। ନ୍ୟାୟ ବ୍ୟବସ୍ଥା, ସମ୍ବିଧାନର ଯେଉଁ ଧାରା ସବୁ ରହିଛି ବା ଆମର ଯେଉଁ ପୋଲିସର ପ୍ରଣାଳୀ, ଏସବୁ ଉପରେ ଆମେମାନେ ପ୍ରଶ୍ନ ଉଠାଉଛୁ। ଗୃହ ବିଭାଗର ମୁଖିଆ ହେଉଛନ୍ତି ଖୋଦ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆଉ ସେ ଏଇ ବରଗଡ଼ ଜିଲ୍ଲାର ବିଜେପୁରରୁ ବି ସେ ଗୋଟେ ନିର୍ବାଚନରେ ଜିତିକି ଆସିଥିଲେ। କିନ୍ତୁ ଏଇ ପ୍ରକାରର ପରିସ୍ଥିତି ସାଧାରଣ ଲୋକଙ୍କ ଉପରେ ଜଣେ ଉଠାଇ ନେଇଯିବା ଏବଂ 4 ଘଣ୍ଟା ଭିତରେ ଗୋଟେ ସୁସ୍ଥ ସବଳ ଯୁବକର ମୃତ୍ୟୁ ହେବା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ଅନ୍ୟାୟ ହେଇଛି ଆଉ ତାର ନ୍ୟାୟ ଦରକାର ହେବା।
ଜିଲ୍ଲା ଆରକ୍ଷୀ କହିବା ଅନୁଯାୟୀ 5 ଜଣ, 4 ଜଣ ପୋଲିସ ଅଫିସର ଆଉ ଜଣେ ଆମ ହୋମଗାର୍ଡ଼ କାର୍ଯ୍ୟରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାକୁ ନେଇ କ'ଣ କହିବେ?
ସସ୍ପେଣ୍ଡ କରିଦେବା କୌଣସି ଗୋଟେ ସମାଧାନର ରାସ୍ତା ନୁହେଁ। ମୃତ୍ୟୁ ଯେଉଁ ହେଇଛି, କେଉଁ କଣ୍ଡିସନରେ ହେଲା, ଏଥିରେ ଅନେକ ଅସମାହିତ ପ୍ରଶ୍ନ ରହିଛି। ସେଥିରେ ତାଙ୍କୁ କାହିଁକି ରାତିରେ ଉଠାଗଲା, କେଉଁ ପ୍ରକାର ସେ କି ପ୍ରକାର ଗର୍ହିତ ଅପରାଧ କରିଥିଲେ ଯେଉଁଥିରେ ତାଙ୍କୁ ଦୋଷୀ ବୋଲିକି ଭାବି ରାତିରେ ଆଣିକି ରଖାଗଲା ଏବଂ ତାଙ୍କର ମୃତ୍ୟୁ ହେଲା, ଏସବୁ ଜିନିଷ ଉପରେ ତ ପ୍ରଶ୍ନ ଉଠୁଛି ନା। ତାହେଲେ ସେ ଆରକ୍ଷୀ ଅଧୀକ୍ଷକ ଯାହା ବି କୁହନ୍ତୁ, ସେ ନିଜେ ତ ସାମ୍ନାକୁ ଆସୁନାହାନ୍ତି। ନା ଜିଲ୍ଲାପାଳ ନା ଆରକ୍ଷୀ ଅଧୀକ୍ଷକ କେହି ବି ଘଟଣା ସମୟରେ ଯେଉଁ ଆନ୍ଦୋଳନ ହେଉଥିଲା ସେ ସ୍ଥଳକୁ ଆସିକି ଆଲୋଚନା କରିବା ବା ଇଏ ପାଇଁ ଆସିନଥିଲେ। ଓଲଟି ନିରୀହ ଲୋକଙ୍କ ଉପରେ, ଲାଶ ନେଇକି ଯାଉଥିବା ଉପରେ, ସେମାନେ ଯେତେବେଳେ ଜଷ୍ଟିସ୍ ଡିମାଣ୍ଡ କରୁଥିଲେ ତାଙ୍କ ଉପରେ ଲାଠିଚାର୍ଜ କଲେ। ନିର୍ମମ ଭାବରେ ଲାଠିଚାର୍ଜ ହେଇଛି। ସେ ସ୍ଥଳରେ ମୁଁ ବି ଥିଲି। ଲାଠିଚାର୍ଜ ସ୍ଥଳରେ ମୁଁ ନିଜେ ଦେଖିଛି କେଉଁଭଳି ଜଣେ ମହିଳା ପଡ଼ିଗଲେ, ଲାଶ ପଡ଼ିଛି, ତା ଉପରେ ବି ଦୌଡ଼ିକି ସବୁ ଲାଠିଚାର୍ଜ ହେଇଛି।
ତାଙ୍କ ଘରର ଜଣେ ଏବେ ବି ଲାଠି ଚାର୍ଜ ଗୋଟେ
ଜଣେ ବୁର୍ଲାରେ ପଡ଼ିକି ରହିଛନ୍ତି, ତାଙ୍କର ଅବସ୍ଥା ସଙ୍ଗୀନ ରହିଛି ବୋଲିକି ଆମେମାନେ ଶୁଣୁଛୁ, ଖବର ପାଉଛୁ। ତ ଏ ପ୍ରକାରର ଗୋଟେ କ୍ରମାଗତ ଭାବରେ ବରଗଡ଼ରେ ପୋଲିସର ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତ ଏସବୁ ଉପରେ ଗୃହ ବିଭାଗର ମୁଖିଆଙ୍କର ଆମେ ତ କହିବୁ ଯେ ସେ ଇସ୍ତଫା ଦେବା ଦରକାର।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।